ଆର୍ ସେ ପାଏନ୍ ଉପରେ ଉପରେ ତାର ମାନେ ପୁରା ଧାନ ପ୍ୟାକେଟଟା ପଡ଼ିଛେ, ସିଆଡ଼େ ବୁଡ଼ି କରି ବି ପଡ଼ିଛେ ଦୁଇ ଚାରି ପ୍ୟାକେଟ, ଯାହା ମୁଇଁ ଦେଖିପାରୁଛେ। ବଢ଼େ ଖାଇ ହେଇଯାଇଛି। ଏଟା ଦେଖିପାରୁଥିବେ, କେ ସପନ ନେଇକରି ଯାଉଥିଲା, ଚାଷଟେ କରିଥିଲା। ଜୁହାର, ସିଦ୍ଧାନ୍ତ ପୁରୋହିତ और ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବହୁତ ଦଲାଲ ମାନେ କହେସନ୍ ଯେ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଗ୍ରାଉଣ୍ଡ ଜିରୋକେ ନାଇଁ ଉତରେ, ଚାଷୀମାନଙ୍କର କଥା ନାଇଁ କହେ ବୋଲି। କିନ୍ତୁ ଆଜି ମୋର୍ ଗେଟଅପ୍ କେ ନାଇଁ ଦେଖୁନ୍, ମୁଇଁ ହରବରରେ ପଲେଇ ଆଇଛେ, ମୋର୍ ଗୋଡ଼ ବି ବର୍ତ୍ତମାନ ଠିକ୍ ନାଇଁନ। ଆଉ ରାତିର ସମୟ ପାଖାପାଖି 9, 9:30 ବାଜିଛେ। ଗୁଟେ ବହୁତ ଖରାପ ଚାଷୀର ଲାଗି ଗୁଟେ ଘଟଣାଟେ ଆସଲା ଆମର୍ ସାମ୍ନାକେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ଗାଁରେ 280 ପ୍ୟାକେଟ ଧାନ, ଯେନ୍ଟାକି ପେଡି କୁହାଯାଉଛେ, ସେଟା ଯାଉଥିଲା। ଆଉ ଗୁଟେ ନଲିଆ ଯେନ୍ ଅଛେ, ସେ ନଲିଆରେ ଟ୍ରକଟା ଉଲ୍ଟି ଯାଇଛେ। ସେ ଜିନିଷ ଆମେ ଦୃଶ୍ୟ ଆପଣମାନଙ୍କୁ ଡାଇରେକ୍ଟ ଦେଖାମୁ। ଧାନ ବି ଭିଜି ଯାଇଛେ, ସିଧାସଳଖ ଆପଣ ଦେଖବାର୍ ଲାଗି ପାଇବେ। ଗୁଟେ ନଲିଆ ଅଛେ କେନାଲ, ଆଉ ସିଧାସଳଖ ଆପଣମାନଙ୍କୁ ଦେଖଉଛୁ ଏକ୍ସକ୍ଲୁସିଭ ଗ୍ରାଉଣ୍ଡ ଜିରୋକେ ଆସିକିରି। ଗୁଟେ ଟ୍ରକ୍, 10 ଚକିଆ ଗୁଟେ ଟ୍ରକ୍ ଦବି ଯାଇଛେ, ରାସ୍ତା ଦବି ଯାଇଛେ। ବର୍ଷା ପାଗ ଆପଣମାନେ ଜାନିଛନ୍, 4 ଦିନ 5 ଦିନ ହେଲାନ ନନଷ୍ଟପ୍ ବର୍ଷା ହଉଛେ। ଆଉ ଇଟା ସେ ଧାନ ବୋଲି ମୁଇଁ ନାଇଁ କହେ, ଇଟା ଗୁଟେ ଚାଷୀର ଲହ ଏ। ସେ ଲହ ଆଜି ଭିଜି ଯାଇଛେ। ପାଖାପାଖି 280 ପ୍ୟାକେଟ ଧାନ ଥିଲା, ଯେନ୍ଟାକି ଭିଜି ଯାଇଛେ। ପାଖାପାଖି 180 ପ୍ୟାକେଟ ବାହାର କରାହେଇଛେ, ଆହୁରି ସେ ପାନି ବୁଡ଼ିଛେ। ସକାଲ ପୁଆ ତକ୍ ଗଜା ଧରବା କି କାଣା ହେବା ମୁଇଁ ନାଇଁ କହିପାରେ। ଏଟା ଦେଖିପାରୁଥିବେ, କେ ସପନ ନେଇକିରି ଯାଉଥିଲା, ଚାଷଟେ କରିଥିଲା, ମାନେ ପରିଶ୍ରମ ବି ଯେନ୍ ଲେବର ଚାର୍ଜ ବି ଦେଇଥିବା, ସେ 280 ପ୍ୟାକେଟ ସେ ଭରେଇ ବୋଲିଥିଲା ଗଲେ। ଆଉ ଟ୍ରକ୍ ଯେତେବେଲେ ଲେହେଟି ଯାଇଛେ, ସେ ଚାଷୀର ମନର ଦୁଃଖ ଆମେ ବୁଝିପାରୁଛୁଁ। ବାକି ଡ୍ରାଇଭର ଭାଇ କାଣା କହୁଛନ୍, କେନ୍ତା ହିସାବେ ଇ ଦୁର୍ଘଟଣାଟା ହେଲା, ସିଧାସଳଖ ତାକର ସାଙ୍ଗେ ମୁଇଁ ଭେଟ ପକଉଛେଁ। ମୁଇଁ ଇହାଦେ ବର୍ତ୍ତମାନ ପୁରା ଆଇଲିନ, ଦେଖିପାରୁଥିବେ ମୋର୍ ଗୋଡ଼ ବି ଭିଜିଛେ, ପାଏନ୍ ବି ମୁଇଁ ଦେଖିପାରୁଛେ। ଆର୍ ସେ ପାଏନ୍ ଉପରେ ଉପରେ ତାର ମାନେ ପୁରା ଧାନ ପ୍ୟାକେଟଟା ପଡ଼ିଛେ, ସିଆଡ଼େ ବୁଡ଼ି କରି ବି ପଡ଼ିଛେ ଦୁଇ ଚାରି ପ୍ୟାକେଟ, ଯାହା ମୁଇଁ ଦେଖିପାରୁଛେ। ଅନୁରୋଧ କର୍ମା ସରକାରକେ, RI ତହସିଲଦାର ଆସୁନ୍, ସର୍ଭେ କରୁନ୍, ଆଉ ଚାଷୀ କେନ୍ତିକରି ସେ ପେପର ଆଉଟ୍ ନାଇଁ ହଉ ଯେ ରେମଣ୍ଡା ଗାଁର 280 ପ୍ୟାକେଟ ଯାର୍ ଟ୍ରକ୍ ଉଲ୍ଟି ଯାଇଥିଲା, ସେ ଚାଷୀ ଆତ୍ମହତ୍ୟା କରିନେଲା ବୋଲି ପେପର ଆଉଟ୍ ନାଇଁ ହଉ। ତାର୍ ଆଗରୁ ଆପଣମାନେ କେନ୍ତିକରି ସେ ଚାଷୀ ସାଙ୍ଗେ ଯୋଗାଯୋଗ କରବେ ଆର୍ ତାର୍ ଭଲ୍ ଉନ୍ନତି ଚାହେଁବେ, ସେଟା ଆମେ ଅନୁରୋଧ କର୍ମା। ବର୍ତ୍ତମାନ ସିଧାସଳଖ ସେ ଡ୍ରାଇଭର ଭାଇ ଆମର ସାଙ୍ଗେ ଅଛନ୍, ଯେ କି ସେ ଟ୍ରକଟା ଚଲଉଥିଲେ 10 ଚକିଆ। ଆପଣଙ୍କର ନାଁ?
ସୁବ୍ରତ ଯାଦବ।
କେନ୍ ଗାଁ?
ତୁମଗାଁ।
ତୁମଗାଁ। ଆମର ଗାଡ଼ିଟା କେନ?
ଗାଡ଼ିଟା ଆଉଛେ କଲାପେନ୍ ଆମର।
ହଁ, ସେ ଯାର୍ ବି ହଉ। ହଁ। ବେଲେ କେନ୍ତା ହେଇଥିଲା ଘଟଣାଟା, କେନ୍ତା ହେଇକରି ଉଲ୍ଟିଲା ଟିକେ ସେ, ଆମେ ତ ନାଇଁ ଦେଖି କି ଭିଡିଓ ବି ଆମର ପାଖେ ନାଇଁନ କି
ଗାଡ଼ି CCTV ବି ନାଇଁ ଲାଗି, ବେଲେ କାଣା ହେଇଥିଲା? ମାଟିଟା ସ୍ଲିପ୍ ହେଇଗଲା, ଗାଡ଼ି ଘିଚି ନେଇଗଲା ତଲକେ।
ତାପରେ ଆପଣ କେନ୍ତା କଲେ?
ପାଏନ୍ ଆସିଗଲା ଯେତେ ବେକେ ହେଇଗଲା, ମୁଇଁ କାହିଁ ବାହାରି ନାଇଁ ପାରିଲି।
ବେଲେ ଆପଣ ପୁରା ଉଲ୍ଟି ଗଲେ?
ହଁ, ପୁରା ହେଲ୍ପର ସାଇଡ୍ ମୁଇଁ ବାହାରିଛେଁ। ପାଏନ୍ ପୁରା ଡୁବି ଯାଇଥିଲା।
କିଛି କାଣା ହେଲା ଭେଲ୍?
ହଁ, ଗୋଡ଼େ ଟିକେ ଚୋଟ ଲାଗିଥିଲା।
ଆଚ୍ଛା, କେନ୍ ଗୋଡ଼େ?
ଇ ଗୋଡ଼େ ଜେକ୍ ପଡ଼ିଥିଲା।
ଟିକେ ଦେଖାଲେ ଫିର୍ ଡକ୍ଟର ନ ଟିଞ୍ଚର ଫିଞ୍ଚର ଟିକେ
ଡକ୍ଟର ଫକ୍ଟର ତ ନାଇଁ କରି। ଛୋଟ ମୋଟ କାମ ବୋଲି ମୁଇଁ କିଛି ନାଇଁ କରି। ହଁ। ଆର୍ ଡରେ ମାଲିକକେ ଫୋନ କଲି କି ଏନ୍ତା ଏନ୍ତା ମୋର୍ କାମ ହେଇନି।
ବୋଇଲେ ମାଲିକ କାଁ ବୋଇଲେ?
ମାଲିକ କହୁଛେ ମୁଇଁ ଆଉଛେ, ଅଧା ଘଣ୍ଟା ଅଟକ ଗାଡ଼ି ନ।
ଏଇଟା ଗୋଟେ ଖୁସିର କଥା, ଯାହା ବି ହଉ, ଯେ ସେ ଡ୍ରାଇଭର ଭାଇ ସୁରକ୍ଷିତ ଅଛନ୍।
ଚାଷୀ ଭାଇ ଯେନ୍ ଧାନଟା ହେ, ତାର ଟିକେ ନୁକସାନ 180 ପ୍ୟାକେଟ ଥିଲା।
କେତେ ପ୍ୟାକେଟ ଥିଲା? 180 କି 200?
280। 280। 280।
ତ ଲୋଡିଂଟା ଠିକ୍ ହିସାବେ ହେଇଥିଲା?
ଲୋଡିଂ ଟିକେ ଆଗବାରି ହେଇଥିଲା, କାଏଁ କହିବିନି କାହାକେ।
ବୋଇଲେ ଆପଣ କେନ୍ ମିଲ୍‌କେ ଯିବାର ଥିଲା ଏଇଟା?
ଏଇଟା ଫେସଲା ତ ନାଇଁ ହେଇଥାଇ ମତେ।
ହଁ।
ଲୋଡ ହେଇସାରିଲେ କହିଥିତେ, ହଁ। ଗୋଟେ 11 ଲୋଡ କରବାର ଥିଲା। ହଁ। ଆଗେ ଆଗେ ଏନ୍ତା ହେଇଗଲା, ଯାଇକରି ମୋର୍ ଗାଡ଼ି ଘିଚି ନେଇକରି ପଲଟି ହେଇଗଲା।
ଏଇଟା ଆଗରୁ ଆପଣଙ୍କର ସେନ୍ତା ଘଟଣା ହେଇଯାଇ କି ପହଲା ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍ ହେ, 17 ବରଷ ହେଲାନ, କେବେ ଏନ୍ତା ଟଚ୍ ନାଇଁ ଗାଡ଼ି।
ଗୋଟେ ଶିକ୍ଷାଟେ ବି ହେ।
ହଁ, ଶିକ୍ଷାଟେ ପାଇଲି।
ବର୍ଷା ଗଲେ ହଉଛେ, ସେଥିର୍ଲାଗି ଟିକେ ବାକି
ଧସକି ଗଲା। ମାଟି ଟିକେ କଞ୍ଚା ଥିଲା ତ, ଯେ ଯେନ୍ତା ବଲୁ ସେନ୍ତା ବଲୁ, ମୋର୍ ଗାଡ଼ି ଯେନ୍ ଭିଡ଼ିଓ କଲେ ବି ଦେଖିବେ ବେଲେ ରୋଡ ଅଧା ରୋଡ ମୁଇଁ ଘିଚି ନେଇଛି ମୋର୍ ଗାଡ଼ିଟା।
ତ ପ୍ରକୃତରେ ଯେନ୍ ଡ୍ରାଇଭର ଭାଇମାନେ ବି ଗାଡ଼ି ଚଲାଉଛନ୍ ବର୍ଷା ମାସେ, ଟିକେ ସତର୍କ ହେଇକିରି ଚଲାବେ।
ହଁ।
ନାଇଁ କେଁ?
ସେଟା କହୁଛୁ ଆମେ ବି। ଆଜ୍ ବୋଲି ନାଇଁ, କାଲି ବୋଲି ନାଇଁ, ଯାହା ଯେନ୍ ଯେତ୍କି ବି ବ୍ରିଜ୍ ଅଛି, ତାର ଉପରେ ଟିକେ ଲେଖି ନେତେ ଏତ୍କି ଟନ୍ର ଗାଡ଼ି ପାସ୍ ହେବା ବୋଲିକିରି, ଫେର୍ ବି ଆମେ ନାଇଁ ଢୁକଛୁ ସେ ଜାଗା।
ଆଉ ଚାଷୀକେ ବି କିଛି କ୍ଷତିପୂରଣ ବି ମିଲୁ।
ହଁ ଭାଇ, ଏତ୍କି 100 280 ପକେଟ୍ ଗଲା ବେଲକେ କାହାକେ ବି ଓହଲିଗଲା ଧାନ ବେଲେ ସେ ତ ଜାନ ବଚାବାର୍ ଲାଗି ନାଇଁ ସେନୁ ହେଲେ ତାହା ବି କିଛି ହେବାର୍ କଥା ନାଇଁ।
ଯାହା ବି ହଉ, ସେ ଡ୍ରାଇଭର ଭାଇର ଜୀବନଟା ସୁରକ୍ଷିତ ଅଛେ, କିନ୍ତୁ ଚାଷୀ ଭାଇ ନିରାଶରେ ଅଛନ୍ ଇହାଦେ।
ହଁ, ନିରାଶରେ ଥିବେ ନା, ଧାନଟା ଓହଲି ନେଇଛେ ଆଉ।
ଆର୍ ବି ଜଣେ ଗାଁର ଚାଷୀ ଭାଇ ଅଛନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ଶତପଥୀ କର, ମୁଁ ରେମଣ୍ଡାର ଗୋଟେ ଚାଷୀ ଆଏ। ଆଉ
କେନ୍ତା ଗୋଟେ ଦୁଃଖର
ଦୁଃଖର କଥା ହେ, ବର୍ଷାତି ସବୁ ଧାନ ଚାଉଳ ଭିଜି ଯାଇଛେ। ଭିଜି ସାରିଲା ପରେ ଫିର୍ ମିଲ୍କେ ନେଲା ବେଲକେ ଏଇଟା ବାଟେ ଦୁର୍ଘଟଣା ଲାଗି ଫେର୍ ଇ ଧାନ ଉଲ୍ଟି କରି ପାନି ପଡ଼ିଯାଇଛେ। ଦୁଃଖର କଥା ହେ, ଚାଷୀ କେନ୍ତେ କରି ଦୁଇ ପଇସା ପାଇବା ଯେ ସରକାର ସହଯୋଗ ଦେବାର କଥା।
ମୁଇଁ ଯାହା ଡାଟା ନେଉଥିଲି, ସେ ଚାଷୀ ଭାଇ କିଛି ସମୟ ତକ ନଥିଲେ, ନିଆ ନୁଇ ବି କରୁଥିଲେ, ବାହାର ବି କରୁଥିଲେ ପାଏନ୍ ଭିତରୁ, କିନ୍ତୁ ସେ ତାକୁ ଏତେ ଖରାପ ଲାଗିছে, ସେ ବର୍ତ୍ତମାନ ଏ ଜାଗା ଛାଡ଼ିକିରି ବି ପଲେଇଛନ୍, ହତାଶ ହେଇକିରି, ନିରାଶ ହେଇକିରି। ତାଙ୍କର ଘର ଲୋକେ ବି ବୁଝଉଛନ୍, ଚିନ୍ତା ନାଇଁ କର, ମନା କରିଛନ୍। ଗାଁ ଲୋକେ ବି ସବୁବେଳେ ତାହାକୁ ଜଗିକିରି ଅଛନ୍।
ଆମେ ସବୁ ବୁଝମୁ।
ସବୁ ବୁଝବେ, ଚିନ୍ତା କରିବେ। ଆଗାମୀ ଦିନରେ ଜାଣା ବି ହେବା, ଗାଁ ଲୋକେ ସବୁବେଳେ ଠିଆ ହେବେ।
ବୁଝମୁ।
ଠିଆ ହେବେ। ଆର୍ ବି ଆମର ଚାଷୀ ଭାଇଟେ ଅଛନ୍, କାଣା କହିବେ ଏଥିର ଉପରେ, ଗୋଟେ ଦୁଃଖର ଘଟଣା?
ଏଥିର ଉପରେ ତ ପହଲା କଲେକ୍ଟର କି ତହସିଲଦାର, ବିଡିଓ ସବୁ ଆସିକିରି ପହଲା ସର୍ଭେ କରବାର କଥା।
ବିଡିଓ, ତହସିଲଦାର,
ଚାଷୀ କେନ୍ତେ ଭଲସେ ଆଗକେ ଚାଷ କରବାର, କ୍ଷତିପୂରଣ ଦେଇକରି କେନ୍ତେ ତାହାକେ ବୁଝେଇକିରି ରଖବେ ଯେ ସେ ହିସାବେ ପହଲା ଷ୍ଟେଜକେ ଆସିକରି ରହିବାର କଥା। ସେ ପୁରା ବହୁତ ଲୋକ ଆମର ଗାଁ ତାଙ୍କର କୋରାପାଟକେ ଲଡ଼ି ପଡ଼ିଲେ, ଧାନ ହିଟେଇଛନ୍, ଆଉ ଅଧା ନାଇଁ ହିଟେଇ ପାରିଲେ ବି ପାନି ଭିତରେ ଅଛି।
ଆମେ ଚାହୁଁଛୁ
ଆମେ ଚାହୁଁଛୁ ତାହାକେ କେନ୍ତେ କ୍ଷତିପୂରଣ ଦେବେ ଯେ ସେଟା ଆମର ଦାବି ହେ।
ଚାଷୀ ଆତ୍ମହତ୍ୟା ନା କରୁ।
ଚାଷୀ ଆତ୍ମହତ୍ୟା ନା କରୁ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ କୋଶଲ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଏ ଯା ଶୋଇତେଲ ଯାଇଛି। ଗାଡ଼ି ଲାଇଟ୍ ମାର।
ଇନକେ ଟିକେ ମାର, ଇନକେ ଟିକେ ମାର। ବଢ଼େ ଖାଇ ହେଇନି।
ଡ୍ରାଇଭର କହିବାର।
ଏ ବାଇକ୍ କାଟା ଗାଡ଼ି। ପକେଇ ଦେଇନି, ପକେଇ ଦେଇନି।
थोड़ा हल्का सा। बस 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 बस, हला हला।